ବାବୁ, ଆମର ଦାବି ମାନି ନିଅ। ମୁଖ୍ୟମନ୍ତ୍ରୀ, ଆମର ଦାବି ମାନି ନିଅ। ଶିକ୍ଷାମନ୍ତ୍ରୀ, ଆମର ଦାବି ମାନି ନିଅ।
ଡାବୁଗାଁରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ବନ୍ଦ ସମୟରେ ଡାବୁଗାଁ ଚାରିଛକରେ କଂଗ୍ରେସର ଶତାଧିକ କର୍ମୀ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କଲେଜ ଓ ବିଭିନ୍ନ ବିଦ୍ୟାଳୟକୁ ଯାଇ ବନ୍ଦରେ ସହଯୋଗ କରିବାକୁ ନିବେଦନ କରିଥିଲେ। ବନ୍ଦ ପ୍ରଭାବରେ ଯାନବାହନ ଚଳାଚଳ ପ୍ରାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଡାବୁଗାଁ ବ୍ଲକର ଡାବୁଗାଁ, ଡଙ୍ଗରିଗୁଡ଼ା, ଜୁନାପାଣି, ଜବାଗୁଡ଼ା, ଓଲମା, ବୋରିଙ୍ଗା, ଘୋଡ଼ାଖୁଣ୍ଟା, ନନ୍ଦପୁର ଓ ମେଡନା ସମେତ ବିଭିନ୍ନ ଅଞ୍ଚଳରେ ବନ୍ଦର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।